ସମସ୍ତେ ପ୍ରତ୍ୟେକଟି ମଣିଷ। ତେଣୁ ସେଇ ରଙ୍ଗୀନ ସ୍ୱପ୍ନ ଦେଖିବା ପାଇଁ ଆମେ ଘରେ ବସି କେମିତି ଆଉ ଟିକେ ଏନ୍ଜୟ କରିପାରିବା, ସେଇଥିପାଇଁ ଆମ ତରଫରୁ ପ୍ରୟାସ ରହିଛି। ଆଜି ଗୋଟେ ବଢ଼ିଆ ଆଲବମଟେ ଆମେ ରିଲିଜ କରିବା ପାଇଁ ଯାଉଛୁ ଆମର ରଙ୍ଗର ମହଲ ରଙ୍ଗମହଲ ତରଫରୁ। ତେଣୁ ଆପଣମାନଙ୍କର ଏଇ ଯୋଉ ସମାଗମ ରହିଛି, ଏ ସମାଗମରେ ଆପଣମାନଙ୍କ ଆଶୀର୍ବାଦ ଯଦି ନ ନେଇ ଆମେ ସେଟା ଉନ୍ମୋଚନ କରିବୁ, ତାହେଲେ ହୁଏତ ଆମ ରଙ୍ଗମହଲ ଟିମ୍ ପାଇଁ ଅଧୁରା ହେଇ ରହିଯିବ। ତେଣୁ ମୁଁ ଡାକିବି ବର୍ତ୍ତମାନ ଆଜି ଯୋଉ ରଙ୍ଗମହଲର ଯୋଉ ଆଲବମଟି ଉନ୍ମୋଚନ ହେବା ପାଇଁ ଯାଉଛି, ତାଙ୍କର ନାଟ୍ୟକାର, ସେ ଗୀତିକାର ଏବଂ ନିର୍ଦ୍ଦେଶକ, ତା ସହିତ ଯୋଉମାନେ ଅଭିନୟ କରିଛନ୍ତି ସେ କଳାକାରମାନଙ୍କୁ ମଧ୍ୟ ମୁଁ ନିମନ୍ତ୍ରଣ କରିବି ମଞ୍ଚକୁ। ରାଜ, ଏ ଭଉଣୀ ୟସ୍ନା ରାଣୀ ଦାସ, ଏମାନେ ସେ ଗୀତରେ ଅଭିନୟ କରିଛନ୍ତି। ଆୟୋଜକ ଯେ ଇଏ ସବୁ ପ୍ରକାର ପ୍ରୟାସ କରି ଏ ଗୀତଟିକୁ ଆଜି ଆପଣଙ୍କ ସାମ୍ନାରେ ଆପଣଙ୍କ ହାତରେ ଦେବା ପାଇଁ ଚାହୁଁଛନ୍ତି। ମା ମଧୁସ୍ମିତା ମଧ୍ୟ ଏଥିରେ ଅଭିନୟ କରିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ, କଂଗ୍ରାଚୁଲେସନ। ମୋ ହୃଦୟ କୋଣରୁ ବହୁତ ବହୁତ ଆଶୀର୍ବାଦ ରହିବ। ଆଉ ଆପଣଙ୍କ ଆଶୀର୍ବାଦ ମଧ୍ୟ ଭିକ୍ଷା କରିବି, ଏମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି କରିବି। ଆମର ଏଲଇଡି ଟିକେ ଆମେ ସାଇଡ୍ ହେଇଯିବା।
ଧୈର୍ଯ୍ୟ ଧରନ୍ତୁ, ଗୋଟେ ମିନିଟର ସମୟ। ଅନୁରୋଧ କରିବି ବାପି ନନା ସାର୍ ମହୋଦୟଙ୍କୁ ମଞ୍ଚରେ ଥିବା ମଧୁ ମ୍ୟାଡ଼ାମକୁ, ଲୋଚନ ମ୍ୟାଡ଼ାମକୁ, ରାଜ ଭାଇଙ୍କୁ ଫୁଲତୋଡ଼ା ଏବଂ ଉତ୍ତର ଅର୍ପଣ କରି ସମ୍ବର୍ଦ୍ଧନା କରିବା ପାଇଁ ସମସ୍ତ ରୂପ ଗୋଟେ ମିନିଟ୍ କେବଳ ଅନୁରୋଧ କରିବି। ସ୍ୱଳ୍ପ ସମୟ ଯଥା ସାର୍। Thank you so much. ଗୋଟେ ଜୋରଦାର କରତାଳି ହେଇଯାଉ। ଆପଣମାନଙ୍କ ଆଶୀର୍ବାଦରୁ ଏହି ମ୍ୟୁଜିକ୍ ଭିଡ଼ିଓଟି ବହୁତ ଆଗକୁ ଯାଉ ଏବଂ ରାଜ ଭାଇ, ଲୋଚନ madam, Madhu madam, director sir, channel ବହୁତ ଆଗକୁ ଯାଉ। ଧନ୍ୟବାଦ ଦର୍ଶକ ବନ୍ଧୁ। ଏବଂ ଅନୁରୋଧ କରି ମଞ୍ଚ ସମସ୍ତ ସଦସ୍ୟଙ୍କୁ ମଞ୍ଚ ସମ୍ମୁଖରେ ବସି କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ।